ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଡିଏମ୍ସି ପାର୍କ ପଳେଇ ଆସିଛି। ଆଉ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ଆସିଛି ଏଗୁଡ଼ାକ ଏମିତି। ତ ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଯିବା ପାର୍କ ଭିତରକୁ ଦେଖିବା। ତ ହ୍ୟାଲୋ ଭାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। Welcome back to the channel. ତ ଚାଲନ୍ତୁ ଯିବା ଆଜି ଡିଏମ୍ସି ପାର୍କରେ। ବହୁତ ଦିନ ପରେ ମୁଁ ଆସିଛି। ତ ଏମିତି ଦେଖିପାରୁଥିବେ ପାର୍କଟା, ଏଇଟା ହେଉଛି ଗେଟ୍ଟା। ତ ଆଜି ଆରୁଷର ତିନି ଚାରି ଜଣ ସାଙ୍ଗ ଆସିଛନ୍ତି, ସେମାନଙ୍କୁ ଟିକେ ଦେଖା କରିଦେବା। କାଲି ଆରୁଷର ରେଜଲ୍ଟ ବାହାରିବ, ତାପରେ ତା ପରଦିନଠୁ ସେମାନେ ସବୁ ଅଲଗା ଅଲଗା ହେଇଯିବେ। ତ ଚାଲନ୍ତୁ ଦେଖିବା। ତ ଏଇପଟେ ଏମିତି ଦେଖିପାରୁଥିବେ ପାର୍କଟା। ଆଗରୁ ତ ଦେଖେଇଥିଲି ଆପଣଙ୍କୁ। कहाँ गए ଆରୁଷ? ତ ଏଇପଟେ ବସି ପଡ଼ିଛନ୍ତି ମମି ମାନେ ଏସବୁ। ତ ଏଠି ଖିଆ ପିଆ କରିକି ବସି ଦେଇଛନ୍ତି। ହ୍ୟାଲୋ, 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 ଏଇପଟେ, ଏଇପଟେ, ଏଇପଟେ। ତ ଆରୁଷ ହେରିକା କୁଆଡ଼େ ଗଲେ? ତ ଏଇପଟେ ଏମିତି ଏପଟେ ଦେଖିପାରୁଥିବେ ସବୁ ପାର୍କଟା। ଆରୁଷ, अक्षिता कहाँ गया? अक्षिता कहाँ गई? चलो देखो देखो। ତ ଫାଇନାଲି ଦେଖିପାରୁଥିବେ ଆରୁଷ, ଅକ୍ଷିତା ଆଉ ଆମର ନା କ'ଣ ବାବା? ଅଶ୍ରିତ। ଅଶ୍ରିତ, ଏ ତିନି ଜଣ ଯାକ ଦୁଷ୍ଟ ହେଉଛନ୍ତି, ଏକା କ୍ଲାସମେଟ୍। ହଁ, କିଛି ନାହିଁ, କିଛି ନାହିଁ, ଚାଲ। ତ ଏମିତି ଅଛି ପାର୍କଟା। ବହୁତ ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଦେଖିପାରୁଥିବେ। ତ ହାଲକା ଫୁଲକା ଗୀତ ବି ବାଜୁଛି, ହେଲେ ବି ଟିକେ ଯିବା, କପିରାଇଟ୍ ନ ଆସିବା କଥା। ତ ଆଗରୁ ଦେଖାଇଥିଲି, ଚାଲନ୍ତୁ ଆଉ ଥରେ ଦେଖାଇ ଦେଉଛି କମ୍ପ୍ଲିଟଲି। ଦେଖନ୍ତୁ ମ୍ୟାଟ୍ ଗୁଡ଼ାକ ଯେଉଁ ପଡ଼ିଥିଲା କେମିତି ଦେଖାଯାଉଛି, କ'ଣ ହେଇଛି ଦେଖନ୍ତୁ। ଘାସ ଗୁଡ଼ାକ ମାନେ ପ୍ରପର୍ କଟିଂ ଫଟିଂ କରିକି ଭଲସେ ରଖୁଛନ୍ତି ବୋଲି ବୋଧେ ମେଣ୍ଟେନ୍ ହେଇକି ରହୁଛି। ଆଉ ଏଠି ଚାର୍ଜ ବି ନେଉଛନ୍ତି ବୋଲି ବୋଧେ ମେଣ୍ଟେନ୍ କରିପାରୁଛନ୍ତି। ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ରବର ସିଟ୍ ଗୁଡ଼ା ପଡ଼ିଥିଲା, ଏମିତି ଦେଖାଯାଉଛି। ଆଉ ଦୋଳି ଫୋଳି ଗୁଡ଼ା ସବୁ ଠିକ୍ଠାକ୍ ଅଛି। क्या हुआ? नहीं नहीं नहीं, चलो। ତ ଏମିତି ବୁଲିବା ପାଇଁ ବି ପଳେଇ ଆସୁଛନ୍ତି ସମସ୍ତେ ପ୍ରାୟ। ତ ଆଜିର ବ୍ଲଗ୍ ଥିଲା ଆରୁଷ ପାଇଁ ବୋଲି, ଆରୁଷର ଲାଷ୍ଟ ସାଙ୍ଗମାନଙ୍କ ସହିତ ଦେଖା। କାଲି ଗୋଟେ ବ୍ଲଗ୍ ଆସିବ।
ଗୋଟେ ଜିନିଷ ଦେଖାଉଛି, ଆସ।
ଚଲୋ। ତ କାଲି ଯେଉଁ ବ୍ଲଗ୍ଟା ଦେବି ମୁଁ ଆପଣଙ୍କୁ, ତ ସେଇଟା ହେଉଛି ଆମର କମ୍ପ୍ଲିଟ୍ ଲାଷ୍ଟ ଡେ ଅଛି ଆରୁଷର। ତାପରେ ସେ ସେଇ ସ୍କୁଲକୁ ଆଉ ଯିବନି। ତ ଏମିତି ତ ଏଇଠି ଗୋଟେ ଅଛି ଫୁଡ଼୍ କୋର୍ଟଟା, ଯେମିତିକି ଆପଣମାନେ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ସବୁ କିଛି, କଫି ଏସବୁ ପାଇପାରିବେ ଏଇଗୁଡ଼ାକ ଏମିତି। ତ ସେଇଠି ରହିଲା ଟିକେଟ୍ କାଉଣ୍ଟର, ଆଗରୁ ତ ଦେଖେଇ ଦେଇଥିଲି ଆପଣଙ୍କୁ।
ମତେ ଟିକେ ବ୍ଲଗ୍ କରିଦିଅ। ଏଇଟା କରିବି, ଏଇଟା କରିବି। ବାପା, ବାପା, ଏଇଟା କରିବି, ବ୍ଲଗ୍ ବନେଇ ଦିଅ।
ठीक है, ठीक है, हो गया। चलो, गिर जाओगे, टूट जाएगा, हड्डी टूट जाएगा। चलो आ जाओ। ଜାଣିଥିବେ ଡିଏମ୍ସି ପାର୍କକୁ ମୁଁ ଆଗରୁ ଦେଖେଇଥିଲି, ଏବେ ଦେଖେଇ ଦେଉଛି ଗୋଟେ କଥା। ଦେଖନ୍ତୁ, ୟାର ଲାଇଟ୍ ଗୁଡ଼ାକ ସବୁ ଗୁଡ଼ାକ ଖରାପ ହେଇଗଲାଣି। ଆଉ ଏଇଗୁଡ଼ା ଅଛି, ଅଳ୍ପ ଅଳ୍ପ କିଛି ଅଛି। ଏଇଗୁଡ଼ା ଦେଖନ୍ତୁ, ଏତିକି ଜଳୁଛି, ଏଇ ଲାଇଟ୍ ନାହିଁ ଏଇ ଗଛରେ ସେମିତି। ଆଉ ସେଇପଟେ ବି ଲାଇଟ୍ ଜଳୁଥିଲା, ସେଇପଟେ ବି ନାହିଁ। ତ ପାର୍କଟା ଏମିତି ହିଁ ଅଛି ଏବେ ବର୍ତ୍ତମାନ। ବହୁତ ଦିନ ପରେ ଏଇଗୁଡ଼ାକ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ତ ଫାଇନାଲି ଆଜି ଯେଉଁ ଭିଡ଼ିଓଟା ବନା ହେଉଛି, ମୁଁ ବନାଉଛି ବାସ୍ ଆରୁଷର ମେମୋରି ପାଇଁ ଏଇ ଭିଡ଼ିଓଟା କମ୍ପ୍ଲିଟଲି ବନାଉଛି ମୁଁ। ଆଉ ଏମିତି କିଛି ଦେଖେଇବାର ନାହିଁ, ଜଷ୍ଟ ଏମିତି ଆଜି ବନାଉଛି ଆଉ ସେମିତି ଜଷ୍ଟ ମେମୋରି ପାଇଁ। ତ ଏଇପଟେ ଏମାନଙ୍କର ଫଟୋଗ୍ରାଫି ଚାଲିଛି, ମା ମାନେ ସବୁ। ଇଏ ହେଉଛି ଆପଣ ଜାଣିଥିବେ ଆରୁଷର ମମି, ସିଏ ହେଲା ଆମର ତା ନାଁ କ'ଣ, ଅଶ୍ରିତର ମମି। ହ୍ୟାଲୋ, ହ୍ୟାଲୋ, ଏପଟେ ଏପଟେ। ଇଏ ହେଲା ଆମ ଅକ୍ଷିତାର ମମି। ଏପଟେ ଏପଟେ। क्या हुआ आरुष? ଇଏ କା ମମି? ଆଦ୍ୟା, ଆଦ୍ୟା ମମି।
ତ ଏମିତି ଏମାନେ ବି ଏପଟେ ପଳେଇ ଆସିଛନ୍ତି ବୁଲିବା ପାଇଁ। ତ ସବୁ ଏମିତି ଆଉ ବହୁତ ଦିନ ପରେ ଏମିତି ବାସ୍ ଆକାଶକୁ ଅନେଇକି ଶୋଇଛି। ଆଉ ଆକାଶରେ ଦେଖନ୍ତୁ, ତାରା ଫାରା କିଛି ବି ନାହିଁ, କିଛି ଦେଖାଯାଉନି। ଆଗେ ଆପଣ ପିଲାବେଳେ ଶୋଇଥିଲେ ଜାଣିପାରୁଥିବେ କି କେମିତି
कहाँ जानेंगे अब तो।
ଆକାଶରେ କେମିତି ତାରା ଥିଲା। ବର୍ତ୍ତମାନ ଦେଖନ୍ତୁ, ତାରା ଫାରା କିଛି ନାହିଁ।